ମିଶା ହବ ନା ଖଇ ଆଉ ମୁଆଁ, ଯେଉଁ କ'ଣ ମୁଢ଼ି। ଏଠି ଆମର ମୁଢ଼ି, ନଡ଼ିଆ, ଗୁଡ଼ ସବୁ ମିଶିକି ମୁଆଁ ହେବ, ଖଇ ବି ପଡ଼ିବ ଆ ଦେହରେ। କେମିତି ହେଉଛି ଆପଣମାନେ ଦେଖନ୍ତୁ। ଯଦି ନ କରିଥିବେ, ଜାଣିନଥିବେ, ତାହେଲେ ଏଠୁ ଦେଖିକି କରିବେ ଘରେ। ଆମ ମା ପୁରା ଫାର୍ଷ୍ଟ କ୍ଲାସ୍ ମୁଆଁ ବନାନ୍ତି। ଏସବୁ ନଡ଼ିଆ ପାତି ବି ହେଇଛି ଆମର, ସେ ନିଜେ ତାଙ୍କର ପାତି କରିଛନ୍ତି। ଆଜି ବାହାର ଚୁଲିରେ ହେଉଛି, ଘରେ ହୁଏ। ଏଇଟା କ'ଣ ମୁଢ଼ିରେ ପଡ଼ିବ ବୋଲି ଆଉ ଅଳ୍ପ ରଖିଲ ନ କ'ଣ ପାଇଁ?
ଡାଳ ଦେ।
କେମିତି ଜାଣିଲୁ କେତେ ଗୁଡ଼ ପକେଇଲୁ? କେତେ ଗୁଡ଼ ପକେଇଲୁ?
ଅଧ କିଲୋ ଉପରେ।
ଅଧ କିଲୋ ଉପର।
ମୁଢ଼ି ଦେଖିକି ପଡ଼ିବ। ପୁଣି ନଡ଼ିଆ ପାତି ପଡ଼ିଛି ବା ତା ଦେହରେ।
ଓହୋ।
ଆଉ ଏତିକ ରହିଛି, ଉଖୁଡ଼ା ମୁହାଁ ବୋଧେ ହବ, କପଡ଼ା ଥୁଆ ହେଇଯିବା।
ଦେଇଦେବୁ, ବଳି ପକେଇବୁ।
ହୁଁ, ମୁଁ ବି ବସି କରେ ବା, ଖାଲି ସେ ତାର ପାଗ ଫାଗ କରିଦିଅନ୍ତି, ଆମେ ସବୁ ସାନମା ମୁଁ।
ମୁଁ ବା କାଲି ଖଇ ମୁଆଁ ବଳିଥିଲି।
ହଁ, ଆମର ଏଇ ପରଦିନ ହେଇଥିଲା ବା, ସନ୍ଧ୍ୟାବେଳେ ଅନ୍ଧାର ହେଇଥିଲା ପଦାରେ।
ଖଇ ହେଇଥିଲା?
ଖଇ, ମୁଢ଼ି ମୁଆଁ।
ଆଉ ପୁଣି କ'ଣ ଆଜି କଲଣି? କମି
ରଙ୍ଗୁଟା ଆମ ଠାକୁର ଘର ପାଇଁ କରିଦେଇଛି।
ଠାକୁର ଘର ପାଇଁ ଆଜି ପୂଜା ହେଇଯାଇଛି।
କଷ୍ଟ କରି ଭାଜି ଯାଇଛି ଏଗୁଡ଼ା।
ହଁ ବା, ତ ଖରା ତରା।
ଦି ବର୍ଷ ତା ଜନ୍ମଦିନକୁ ଯାଉଁ, ଏ ବର୍ଷ ତା ପୁଅ ଦେହ ଭଲ ନାହିଁ ବୋଲି ମୁଁ ଆଉ ସିଏ କିଛି କରୁନାହିଁ ଖାଇବା। କହିଲା ଆସିବାକୁ କହିନାହିଁ ସିଏ। ତା ଶାଶୁ ଶ୍ୱଶୁର ତେବେ କହିଛନ୍ତି, କହିଲା କେକ୍ଟା କଟା ହବରେ ଆଉ ହଁ, ତୁମେ ଟିକେ ଆସିବ।
ନଡ଼ିଆ ପାତି ଗୁଡ଼ା କେମିତି?
ତା ଶାଶୁ।
କର ଦେଖିବା କିଏ କରିଛି ଭଲ, ଶାଶୁ ନା ବୋଉ, କିଏ ଭଲ ମୁଆଁ କରିବ।
ଇଏ ଭଲ ମତେ ଆସିବନି।
ହେଇ ରେ, ହେଇ ଦେଖେ, ତୋ ଜେଜି, ତୋ ମାମା ସବୁ କରୁଛନ୍ତି ମୁଆଁ। ଦେଖେ ଧନ, ଦେଖ ବେ।
ସାଇ ଖୋଇବାକୁ ଦିଏ ରାତି ବେଳକୁ କେକ୍ କାଟେ, ସାଇ ଖାଆନ୍ତି ଛୁଆ ପିଲା ସବୁ। କହିଲା ନା କିଛି, ମୁଁ କହିଲି ଜନ୍ମଦିନ ନାହିଁ, ଭୁଲରେ ତୁ କିଛି କରନା।
ସେଇଥିପାଇଁ ଦେହ ଖରାପ ହଉଥିବ। ନାହିଁ ନା ଜନ୍ମଦିନ, ସେଥିପାଇଁ ହଉଥିବ ଦେହ।
ନା। ତାଙ୍କର ଜନ୍ମଦିନ ନାହିଁ। ଯୋଉ ଟୋକା ପା ଖାଲି ସମସ୍ତିଙ୍କର କେକ୍ କଟା ହେଉଛି ବୋଲି ଏମିତି ହେଉଛି।
ଇଏ ଥଣ୍ଡା ହେଲେ ଆଉ ଟିକେ ଭିଡ଼ି ଦେବ, ଗଡ଼େଇ ପକୁଅ ଗୋଲ ଗୋଲ, ଥଣ୍ଡା ହେଲେ ଆଉ ଟିକେ ଭିଡ଼ି ଦେବ।
ତାତି ଯାଉଛି ଗୋଟେ, ତାତିନି କି?
ହଁ, ନାଇଁ, ଗୁଡ଼ ଠିକ୍ ହେଇଛି। ଗୁଡ଼ କମ୍ ହେଲେ ସେଟା ହେଉଛି ଭଲ ଭିଡ଼ିବନି।
ବିଲେଇ କେମିତି ନିରୀକ୍ଷଣ କରୁଛି।
ଆସ ଆସ, ବିଲେଇ ନିରୀକ୍ଷଣ କରୁଛି। ଏଠି ହେଲେ ଆଳୁଚପ ନେଇଯାଇଥିଲା, ହେଲେ ମୁଆଁ ନେବାକୁ ଆସିଛୁ। ଆ କହୁଲୁ ତାତି।
ସେ ଏଇ ପା ଗୋଡ଼େଇ ଦେବ।
ଏଇ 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 ସାର ବର୍ଷ।
ହେଇ ହେଇ ଦେ ମାମା, ହେଇବେଲେ ମାମା, ହେଇଲେ ମାମା, ହେଇଲେ ମାମା, ମାମା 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 ମାମା, ଦେଖୁ ମାମାକୁ, ଦେଖୁ ଧନ।
ରହିଯାଉଛି, ବାହାରି ଯାଉଛି। ତା ଶାଶୁ ଘରକୁ ଦିଆହବ ନା, ଲାଜ ମାଡ଼ିବ, କହି ଆସେନି ଆଙ୍କ।
ନା ନା, ଭଲି ଭଲିକି କରିକି ଦିଅ।
ନଡ଼ିଆ ଯୋଉଠି ରହୁଛି ବାହାରି ଯାଉଛି। ହଁ, ଲାଗିଲା ପଛରେ ଲାଗିଲେ ଲାଗୁଛି, ଅତି ଗରମ ହେଲେ ଇଏ ହେଇଯାଉଛି।
ଭିଡ଼ ଭିଡ଼, ତମେ ଗୁଡ଼ିଆ ହାର ଝିଅ ଭଳିଆ ଭିଡୁଛ।
ଗୁଡ଼ିଆ ହାର ଭଳିଆ।
ସାନକୁ କୁହାଲା।
ସାନ ମା।
ଚଞ୍ଚଳ ବଢ଼ି ପକେଇଲେ।
ଇଟିକିରା ଇଟିକିରା। ସେ କହିଲେ ମୁଁ ଯାଇ ଦୁଆର ପହଁରିବି। ମୁଁ ବା ଗୋଟେ ରଖିଥିଲି, ମୁଁ ଗୋଟେ ରଖିଥିଲି, ତମେ।
ସିଏ ଓଲ୍ଡ ମଡ଼େଲ, ଓଲ୍ଡ ମଡ଼େଲ ଯୋଉ ଭିଡ଼ା ଭିଡ଼ି ତମକୁ ପାରିବ?
ମୋତେ ଆସୁନି।
ନା, ସିଏ ଚଷମା ଲଗେଇକି ଭିଡ଼ି ଦେବ ମାନେ। ହେଇ ହଁ ମାରୁଛୁ, ତୋ ଜେଜି ଭଲ କାମ କରୁଛନ୍ତି। ହୁଁ ହୁଁ।
ସେ ବନ୍ଦ କରିଦିଅ।
ନିଆଁରେ ନୁଗା ନାଗିଯିବ, ନିଆଁ ରଡ଼ ଗୁଡ଼ା ସବୁ।
ତାକୁ ଦେଇଦେବୁ, ଦେଇକି ସେ ପାଗ ଦେଖିବ। ତୁ ଦେଖିଛୁ କେତେବେଳେ?
ନା ଲୋ।
ଆଉ ତାକୁ ଦେ।
ଖାଲି ଘାଣ୍ଟିବ।
ପିତ୍ତଳ ମାଣ୍ଡିଆ ଖଣ୍ଡେ ଏରିଆରେ ତୁ ରଖିଛୁ।
ଉଖୁଡ଼ା ମୁଆଁ ହବ।
ଆଉ ସବୁ ବାକି ସବୁ
ମୋରି ମାଣ୍ଡିଆଟା। ତୁମର ବି ଏଇଟା ସାଉଁଳିଆ ବା ତମ ବୋଉ।
ଟିକେ ସାଉଁଳିଆ ହୁଏ ନା।
ନାଇଁ, ଆଉ କେହି କାରବାର କରୁନାହାନ୍ତି।
ଆଉ ଏଗୁଡ଼ା ଏଇ ମାଣ୍ଡିଆ ଗୁଡ଼ା ଖାଲି ଉଞ୍ଚ ଖାଲ। ତୁମ ବୋଉ ପା ମୋରି ମାଣ୍ଡିଆ ନଉଛି। ଏଟା ଖାଲି ଜନ୍ତିଆ ନେଇକି ଯା।
ନା, ଆଉ ଯାହାର ବି ଥିବ ସେ ସବୁ କାରବାର କରୁନାହାନ୍ତି।
ନା। ଏଟା ମୋରି ମାଣ୍ଡିଆ ଗୋଟିକ ଅଛି, ଆଉ ସବୁ ରଙ୍ଗ ନେଲା। ଏଇଟା କ'ଣ ନେଇ ଏଇଟା ଆମ ହଁ ଟିକେ ସେଇଥିପାଇଁ ସେ ନେଇପାରିଲାନି।
ନଡ଼ିଆ ପାତି ଏଥିରେ ପଡ଼ିଲା, ହେଲେ ଖଇ ମୁଆଁ ହବ। ମୁଢ଼ି ମୁଆଁ ଜରେ ପ୍ୟାକିଂ ହେଇଛି।
ତୁମର ନେ।
ମାଉସୀ ତ ଭଲ କରୁଛି ଲୋ। ଏଟା ଜୋରରେ ଭିଡ଼ିଲେ ଛାଡ଼ିଯାଏ ବୋଧେ?
ନା।
ଆଉ ମାଉସୀ ତ ଆସ୍ତେ ଆସ୍ତେ ଧରୁଛନ୍ତି, ହେଉଛି।
ଭଲ ତ ବଡ଼ ବଡ଼ କରିଦେଉଛି। ଥଣ୍ଡା ହେଇଗଲେ ଟାଇଟ୍ ହେଇଯିବ। ତୁ ତ ଛୋଟ ଛୋଟ କଥା, ମୁଁ ଉଣା ଉଣା କରିଦେଉଛି। ରଙ୍ଗକୁ ଦେଇଦେବୁ ଉଣା ଉଣା।
ଫିଟିଗଲାଣି ଲୋ ଗୋଟେ।
ଇଲୋ, ଏଟା ଫିଟିଗଲା କାହିଁକି ଲୋ?
ହେବା ଗୁଡ଼ଟା ବା ତଳେ ଯାଉଛି।
ରହ, କାହିଁ ଫିଟିଗଲା ତ କଲି ଲୋ।
ଆସିବ, ହଁ କରିପାରିବି।
ହଁ, କରିବି।
ମୁଁ କରିପାରିବିନି, ମୁଁ ଯୋଉଟା କରିପାରିବିନି ମୁଁ କାହିଁ କହିବିନି ହଁ କରିପାରିବି।
ପରିଶ୍ରମ କାମ।
ଆଉ
ଫିଟିବନି।
ମତେ କିଛି ଦେଖାଉନି। ମୋତେ ମୁଢ଼ି ମୁଆଁ କଲି, ଫିଟିଗଲା, ଅଧେ କରିଥିଲି।
ତମେ ଜାଣିଛ କି ଭାଉଜ, ମାନେ ଗୋଟେ କୋଉ ଠାକୁରଙ୍କ ପାଖରେ ଗୋଟେ କଣ ଭୋଗ ଦିଆଯାଏ, ସେ ଜିନିଷଟା କୋଉଥିରେ ଗୋଟେ ସରୁ ସରୁ ନଡିଆ ପଡିଥାଏ, ଏଇ ଯୋଉ କହୁଛି ଠାକୁରଙ୍କ ଭୋଗ ଦେଖୁନ, ଯୋଉ ବୁଚି ଛେନା ଗୁଡ ପାଚିଲା କଦଳୀ ଇଲା ଠାକୁରଙ୍କ ପାଖରେ ଭିତରେ ଯେମିତି ଯୋଉ ତାରିଣୀ ମାରିଣୀଙ୍କ ପାଖରେ ଗୋଟେ
ପିଠା ହୁଏ।
କାରୁକାର୍ଯ୍ୟ ଲାଗିଯାଇଛନ୍ତି ସବୁ।
ଆମ କଥା କହନା।
ମୁଁ କରିସାରିଲିଣି।
ଦେଖିନି ବୋଉ, ମୁଁ ଏତିକି ଧାନ ଖୁଣ୍ଟି କରିଛି, 10 ଟଙ୍କା ଦେଇଦେବି।
ନାନୀ ପଳେଇଲେ ସ୍ୱପ୍ନ ପାଖକୁ।
ମୁଁ ତ ଆଗରୁ ଯୋଉ ଧାନ ଖୁଣ୍ଟି
ଏତିକି ଆଉ ନ ହୁଅନ୍ତି, ଆଉ ହବନି ସେତିକି।
ଟିକେ ବସେଇ ଦେ।
ମୁଆଁ ହଉଥିଲା, ମୁଆଁ ସରିଲା। ମୋ ପୁଅ ଶୋଇପଡ଼ିଛି। 3ଟା ବାଜିଗଲାଣି। ଏବେ ଓଳାଓଳି ହବ, ଘର ଫର ସଫାସୁତୁରା ହବ। ହାତ ଧୋଇଦବ, ଆଉ କଣ ସରିଲା। ଆଉ ମୁଁ ସେଇ କଂସା ପାଣିରେ ହାତ ଧୋଇଥିଲି, ମୋର ମନେ ନଥିଲା। ମୁଁ ପୁଅକୁ ଶୋଇକି ଆସିକି ହାତ ଧୋଇଲି। ମୁଢ଼ି ମୁଆଁ ହଉଥିଲା ନଡ଼ିଆ ପଡ଼ିକି, ଏବେ ଉଖୁଡ଼ା ମୁଆଁ ବି ହେଲା ନଡ଼ିଆ ପଡ଼ିକି, ବଢ଼ିଆ ପାଟି ହେଇଥିଲା। ଯାଉ ନହେଲେ ଦବ ସାନ ନା ପଳେଇଲେଣି।
ହୋଇଛ ତ।